ସ୍ଥାନୀୟ ନିଶାଣୀମୁଣ୍ଡା ସଭାଗୃହଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଗାଦବା ସମାଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଦବା ସମାଜର ଭାଷା, ସଂସ୍କୃତି, ବେଶଭୂଷା ଓ ଜାତିକୁ ସମୃଦ୍ଧି କରିବା ଓ ସୁରକ୍ଷା ପାଇଁ ବୈଠକରେ ଆଲୋଚନା ହୋଇଥିବା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସମସ୍ତେ ଏକ ହୋଇ ଜାତିର କିପରି ଉନ୍ନତି ହେବ ସେ ନେଇ କାର୍ଯ୍ୟ କରିବାକୁ ବୈଠକରେ ଆହ୍ୱାନ ଦିଆଯାଇଛି। ଗାଦବା ଜାତିର ସୁରକ୍ଷା ଓ ବିକାଶ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ନିମନ୍ତେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ବୈଠକରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ସମେତ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଗାଦବା ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଧାୟକ ପଟାଙ୍ଗୀ ଆଉ ମୁଁ ଆସିଥିଲି ଗାଦବା ସମାଜର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ଚାରିଟା ଜିଲ୍ଲାରୁ ମୁଖ୍ୟ ମୁଖ୍ୟ ଲୋକ ଆସିଛନ୍ତି। ଗାଦବା ଜାତିର ସଂସ୍କୃତି, ଭାଷା ଆଉ ଆମର ଇତିହାସକୁ ସୁରକ୍ଷା କରିବା ପାଇଁ, ବେଶଭୂଷାକୁ ସୁରକ୍ଷା ଦେବା ପାଇଁ, ଜାତିକୁ ସମୃଦ୍ଧି କରିବା ପାଇଁ ଗୋଟେ ଆଲୋଚନା ମାଧ୍ୟମରେ ସମସ୍ତେ ଏକତ୍ରିତ ହେଇଛନ୍ତି। ମୋତେ ବି ଆମନ୍ତ୍ରଣ କରିଥିଲେ। ଏଠି ମଧ୍ୟ ଆମର ଚିତ୍ରକୋଣ୍ଡା ବିଧାୟକ ମଧ୍ୟ ସେ ଆସିଛନ୍ତି। ଆମେ ସେଇ ଭାଷା, ସେଇ ଜାତି ଭିତରେ ଆମେ ବିଲଙ୍ଗ କରୁଛୁ। ତେଣୁ ଆମେ ଆସିଛୁ ଆମର ଭାଷାର, ସଂସ୍କୃତିର ସୁରକ୍ଷା ପାଇଁ। ଆଉ ଆଜି ଡାକିଛନ୍ତି ଆମକୁ, ସେଇ ଭାଷା, ସେଇ ଜାତିର ପ୍ରତିନିଧି କରୁଥିବାରୁ ଆମକୁ ସମସ୍ତେ ଆମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆଉ ଏ ସମସ୍ତେ ଏକ ହେବେ, ଏ ଜାତିକୁ ବିକାଶ କରିବା ପାଇଁ ଆଗାମୀ ଦିନରେ ସମସ୍ତେ ଅହରହ ଚେଷ୍ଟା କରିବେ।
ମୋ ନାଁ ମଙ୍ଗୁ ଖେଲ, ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଧାୟକ। ଦେଖନ୍ତୁ, ଏଠି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା, ଏ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଯୋଉ ଯେତିକି ବି ଗାଦବା ସମ୍ପ୍ରଦାୟର ଯୋଉ ଲୋକ ଅଛନ୍ତି, ଆଜି ପ୍ରତ୍ୟେକ ସମସ୍ତ ଜିଲ୍ଲାର ଆସି ପ୍ରତିନିଧି ଯେଉଁମାନେ ନେତୃବୃନ୍ଦ ଯୋଉ ଆସିଥିଲେ, ସେମାନେ ଗାଦବା ସମ୍ପ୍ରଦାୟ, ଗାଦବା ପରମ୍ପରାକୁ, ଜାତି, ନୀତି, ରୀତି ରିବାଜ ଯୋଉ ଅଛି, ତାକୁ କେମିତି ବଞ୍ଚାଇକି ରଖିବେ ଏବଂ ଏ ଜାତି ଯୋଉ ଗାଦବା ସମ୍ପ୍ରଦାୟର ଯୋଉ ଭାଇ ଭଉଣୀ ମାନେ ଯୋଉ ଅଛନ୍ତି ଏ ଅନଡିଭାଇଡେଡ୍ କୋରାପୁଟରେ, ସେମାନଙ୍କର ଜାତି କେମିତି ଉନ୍ନତି ହେଇପାରିବ, ସମାଜ କେମିତି ଆଗକୁ ଯାଇପାରିବ, ସେଠି ସେ ସବୁ ଆଜି ଏଠି ଯୋଉ ଆଲୋଚନା କରାଯାଇଥିଲା, ଯୋଉ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।